ଡିଏଭି ପବ୍ଲିକ ସ୍କୁଲ ଏମସିଏଲ୍ କଳିଙ୍ଗ କ୍ଷେତ୍ରରେ 30ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ବୈଦିକ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ଏହି 30ତମ ଉତ୍ସବରେ ଏମସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ତଥା ଏମସିଏଲ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ବି ମହମ୍ମଦ ମିଆଁଙ୍କ ସଦିଚ୍ଛା ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲା। ସମ୍ମାନିତ ଅତିଥି ରୂପେ ପ୍ରତିଭା ମହିମା ମଣ୍ଡଳର ସଭାପତି ଶ୍ରୀମତୀ ବି ରିଜୱାନା ଯୋଗଦାନ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରି ଅଧ୍ୟୟନ ପ୍ରତି ସେମାନଙ୍କର ଏକାଗ୍ରତା, ଆଗ୍ରହ ଏବଂ ଦୃଢ଼ ନିଷ୍ଠା ସଫଳତାର ମାର୍ଗଦର୍ଶକ ହେବ ବୋଲି ଉପଦେଶ ଦେଇଥିଲେ। ମୁଖ୍ୟ ଅତିଥି ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ ସିବିଏସ୍ଇରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। 2024ରୁ 2025 ଶିକ୍ଷାବର୍ଷର ଦଶମ ଶ୍ରେଣୀର 56 ଜଣ ଏବଂ ଦ୍ୱାଦଶ ଶ୍ରେଣୀର 27 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଶିକ୍ଷା ସହ ବିଭିନ୍ନ କ୍ଷେତ୍ରରେ ଆହୁରି ଅଧିକ ସଫଳତା ଲାଭ କରନ୍ତୁ ଏବଂ ଏମସିଏଲ୍ ତରଫରୁ ସମସ୍ତ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ବିଦ୍ୟାଳୟର ଦ ହୋରାଇଜନ୍ ଉନ୍ମୋଚିତ କରିଥିଲେ। ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ଡିଏଭି ଜୋନ୍ର ସହକାରୀ ଆଞ୍ଚଳିକ ଅଧିକାରୀଗଣ ସୁରେନ୍ଦ୍ର କୁମାର ଭୋଇ ଏବଂ ପ୍ରଶାନ୍ତ ପଣ୍ଡା ସମେତ ସଫଳତା ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କର ପ୍ରଶଂସା କରି ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଅଭିଭାବକମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାଙ୍ଗଣରେ ବନ ମହୋତ୍ସବ ପାଳନ କରାଯାଇଥିଲା। ଉତ୍ସବ ଶେଷରେ ବିଦ୍ୟାଳୟର ରସାୟନ ବିଜ୍ଞାନର ବରିଷ୍ଠ ଶିକ୍ଷୟିତ୍ରୀ ଇତିଶ୍ରୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡିଏଭି କଳିଙ୍ଗର 23-24 ଷ୍ଟୁଡେଣ୍ଟ। ଆଜି ମୁଁ 12th pass କରିକି ନିଟ୍ କ୍ରାକ୍ କରିଛି, and in during this journey, 12th ସରିଲା, ନିଟ୍ ଏକ୍ଜାମ୍ ଦେଲି, କ୍ରାକ୍ କଲି। ମୋର ସ୍କୁଲର ଓଭରଅଲ୍ ଡେଭଲପମେଣ୍ଟ, ସ୍କୁଲ ମୋତେ ବହୁତ ଓଭରଅଲ୍ ଡେଭଲପମେଣ୍ଟ ହେଲ୍ପ କରିଛି। ଆଉ ଗୋଟେ ଜିନିଷ that kept me in loops for years, I would say, ତମେମାନେ ନିଜେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍, ରିଫ୍ଲେକ୍ସନ୍ କରିବା ନିହାତି ଜରୁରୀ। ତମେ ନିହାତି ଦିନକୁ ଘଣ୍ଟେ ବାହାର କରିବ, ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିବ, and without it you will be looping in circles for years.
ଆମେ ଏବେ ଆସିଛୁ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ପାଇଁ। ଫାଉଣ୍ଡେସନ୍ ଡେରେ ମୁଁ କହିବାକୁ ଚାହୁଁଛି କି ଆମ ଫାଉଣ୍ଡେସନ୍ ବିଲ୍ଟ ହେଇଛି ଏଇ ଡିଏଭି କଳିଙ୍ଗରୁ ହିଁ। ଏଇଠିକାର ଟିଚର୍ ମାନେ, ପ୍ରିନ୍ସିପାଲ୍ ଆଉ ପୁରା ସବୁ ଗାଇଡ଼ିଂ ଷ୍ଟାଫ୍ ମାନେ ବହୁତ ଭଲସେ ଆମକୁ ଗାଇଡ଼ କଲେ। ଆମେ କେଉଁଠିକି ବି ଯାଉ, ଆମେ ଯେତେବେଳେ ଡିଏଭିଆନ୍ କୁହାଯାଉ, ସେତେବେଳେ ସେଇ ଖୁସିଟା ବହୁତ ଅଲଗା ଥାଏ। ଆମେ ଚାହୁଁଛୁ ଏବେ କି ଏଇ ଡିଏଭିର ନାଁ ଆହୁରି ଆଗକୁ ବଢ଼ୁ। ଆମେ ଆମ ଫ୍ୟୁଚର୍ରେ ଯେତେ ଦୂରକୁ ଗଲେ ବି ଆମେ ଡିଏଭିଆନ୍ କୁହାଯିବୁ। ମୁଁ ଏଇ ପିଲାମାନଙ୍କୁ ଏବେ ମେସେଜ୍ ଏଇଟା ଦେବାକୁ ଚାହୁଁଛି କି ଟିଚର୍ମାନଙ୍କର ଆଉ ଯେଉଁମାନେ ଯାହା ଗାଇଡ଼ କରୁଛନ୍ତି, ସେମାନଙ୍କ କଥା ଶୁଣନ୍ତୁ ଆଉ ପୁରା ଅନ୍ଧ ଭାବେ ତାଙ୍କୁ ଫଲୋ କରନ୍ତୁ। କାରଣ ଆମେ ବି ଜାଣିନଥିଲୁ କି କେମିତି କ'ଣ କରିବାର ଅଛି, କିନ୍ତୁ ଟିଚର୍ ମାନେ, ଆମ ପ୍ରିନ୍ସିପାଲ୍ ଏତେ ଭଲସେ ଆମକୁ ଗାଇଡ଼ କଲେ କି ଆମକୁ କିଛି ପ୍ରୋବ୍ଲେମ୍ ହେଲାନି ଆମ ରାସ୍ତାରେ। ତ ସେଇଟା ହିଁ ମେସେଜ୍ ଦେବାକୁ ଚାହୁଁଛି କି ଡିଏଭି କଳିଙ୍ଗ ନାଁ ସବୁବେଳେ ଆଗକୁ ବଢ଼ୁଥାଉ।
ମୁଁ ସ୍କୁଲ ବିଷୟରେ ଏଇଆ କହିବାକୁ ଚାହିଁବି କି ଆମେ ପ୍ୟାରେଣ୍ଟସ୍ ହିସାବରେ ପିଲାମାନଙ୍କୁ ଯେତିକି ଗାଇଡ଼ କରୁ, ତାଠାରୁ ଅଧିକା ଜଣେ ଗୁରୁଜନ ହିସାବରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଇଡ଼ କରିଥାନ୍ତି, ଯାହାଦ୍ୱାରା କି ସେମାନେ ଗୋଟେ ସମାଜରେ କେମିତି ଚଳିବେ, ଗୋଟେ ସମାଜକୁ କେମିତି ଯାଇକି ସମାଜର ସବୁ ଉତ୍ଥାନ ପତନକୁ ସହ୍ୟ କରିବେ ଏବଂ ଦେଶକୁ ଆଗକୁ ବଢ଼େଇ ନେବାରେ ଯେଉଁ ଜ୍ଞାନ ତାଙ୍କର ଦରକାର, ସେଇ ଜ୍ଞାନ ଆମକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଦାନ କରିଥାନ୍ତି, ଯେଉଁଟାକି ଡିଏଭି କଳିଙ୍ଗ ବହୁତ ସୁଚାରୁ ରୂପେ ସେହି ଦାୟିତ୍ୱକୁ ତୁଲାଇଛି। ତେଣୁ ଆଜି ଡିଏଭି କଳିଙ୍ଗର ୟା ପୂର୍ବର ଛାତ୍ରଛାତ୍ରୀମାନେ ଏବଂ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ ସମାଜକୁ ଓହ୍ଲେଇବେ, ସେମାନେ ଗୋଟେ ଭଲ ମଣିଷ ଭାବରେ ଓହ୍ଲେଇବେ। ତେଣୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଡିଏଭି କଳିଙ୍ଗକୁ।
ଆଉ ଏବେ ଯେଉଁ ସମସ୍ତଙ୍କୁ ଦେଖୁଛନ୍ତି, ଏମାନେ 2023-24 ବ୍ୟାଚ୍। ଆଉ ଅଲମୋଷ୍ଟ ଏ ଭିତରୁ ଦୁଇ ଜଣ NIT ରାଉରକେଲାରେ, ଏ ତ କହିଲା ସିଏ ଏବେ କ୍ରାକ୍ କରିଛି, ଆଉ ବାକି ତୟାରୀରେ ରହିଛନ୍ତି। ଏଇ ପିଲାମାନଙ୍କର ଯେଉଁ ପରିଶ୍ରମ ଥିଲା ଆଉ ସେମାନେ ଯେଉଁ କ୍ଲୋଜଲି ଟିଚର୍ସମାନଙ୍କ ସାଙ୍ଗରେ ଆସୋସିଏଟ୍ ହେଇକରି ଥିଲେ, ତାହା ହିଁ ଆଜି ସେମାନଙ୍କର ସଫଳତାର ଶୀର୍ଷକୁ ପହଞ୍ଚେଇଛି। ଏମାନଙ୍କର ଯେଉଁ ହିସାବରେ ଆମେ ତାଙ୍କୁ ଟ୍ରାଞ୍ଜାକ୍ସନ୍ ଦେଲୁ, ଏକାଡେମିକ୍ ଭଲ ମନ୍ଦ ବହୁତ କଥା ମାନୁଥିଲେ, ଆଉ they will inspire whole future generation student and the community that they will grow and grow and grow.
So far DAV Kalinga is there, it is always in my heart, and in my tenure we have worked so good things for this school. And ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଆସିଛନ୍ତି, Mister P.K. Panda, he is also assistant regional officer. ଆସୁ ଆସୁ ତାଙ୍କୁ DAV assistant regional officer ବନେଇ ଦେଇଛି। ଆଉ ମୁଁ ଆଶା କରୁଛି ଆମର ଯେଉଁ ଲେଗାସି ଥିଲା ଡିଏଭିର, ଆଜି ଏଇ 30ତମ ଫାଉଣ୍ଡେସନ୍ ଡେରେ ଏଇଟା ଗୋଟେ ପ୍ରୁଭ୍ ହେଇଗଲା ଯେ ସେ ଲେଗାସିଟା କଣ୍ଟିନ୍ୟୁ କରିବ ଆଉ DAV Kalinga is always rock every time.
ଅନୁଗୁଳରୁ ଜୁଲଫିକର ହୋସେନଙ୍କ ରିପୋର୍ଟ, ସମୟ ଲାଇଭ୍।